ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସଂସ୍କୃତିର ପ୍ରଚାର ଓ ପ୍ରସାରରେ ଦୁଇ ପାଦ ଆଗେଇଛି ବ୍ରହ୍ମପୁର ମହାନଗର ନିଗମ। ତେଣୁ ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଜି ବ୍ରହ୍ମପୁର ରାମଲିଙ୍ଗେଶ୍ୱର ଉଦ୍ୟାନରେ ଏକ ସାଂସ୍କୃତିକ ଭଜନ ସନ୍ଧ୍ୟା ପାଳିତ ହୋଇଯାଇଛି।
सत्य ही शिव है। सुंदर है। जागो। सागर है। सत्यं शिवं सुन्दरम्। सत्यं शिवं सुन्दरम्। सत्यं शिवं।
तूने मुझे बुलाया शेरावाली, मैं आया, मैं आया शेरावाली, शेरावाली। जग गई बाती तेरे पथ पे मिल गए साथी। शिव के चरणों
ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ନରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରିଥିଲେ। ପବିତ୍ର ଶିବରାତ୍ରି ପାଇଁ ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଥିବାରୁ ସହରବାସୀ ରାମଲିଙ୍ଗେଶ୍ୱର ଉଦ୍ୟାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବିଶ୍ୱର ସୁନାମଧନ୍ୟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଅନୁପ ଜଲୋଟାଙ୍କ ସଙ୍ଗୀତକୁ ମନଭରି ଉପଭୋଗ କରିଥିଲେ।
कौन कहता है भगवान नाचते नहीं? कौन कहता है भगवान नाचते नहीं? गोपियों की तरह नचाते नहीं।
କରୋନା ନିମନ୍ତେ ବହୁଦିନ ହେଲା ଲୋକଙ୍କ ଜୀବନଶୈଳୀ ବଦଳି ଯାଇଥିବା ବେଳେ ବ୍ରହ୍ମପୁରବାସୀଙ୍କ ନିମନ୍ତେ ଏପରି ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନରେ ଉତ୍ସାହ ଭରିଦେଇଛି। ଏହି ସୁନ୍ଦର ମନଲୋଭା କାର୍ଯ୍ୟକ୍ରମ ପାଇଁ ପ୍ରବେଶ ଫିସ୍ 50 ଟଙ୍କା ରଖାଯାଇଥିଲା। କୋଭିଡ ନିୟମକୁ ପାଳନ ସହ ଲୋକେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିବା ଦେଖାଦେଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଓ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଉପସ୍ଥିତ ଥିଲେ।
ଦିବାକରମ୍। ସମସ୍ତଙ୍କ ଶବ୍ଦ ହେ ପ୍ରଭୁ, ହେ ପ୍ରଭୁ, ତାରି ଭିତରେ ପହିଲି ଉଷାର କୁଜନରେ ଶୁଣେ ତୁମରି ନାମ। ପହିଲି ଉଷାର କୁଜନରେ ଶୁଣେ ତୁମରି ନାମ। ପହିଲି ଉଷାର କୁଜନରେ ଶୁଣେ ତୁମରି ନାମ। ପାହାନ୍ତି ରାତିର ପବନରେ ପାଏ ତୁମ ଛୁଆଁ, ତୁମରି ଛୁଆଁ। ପହିଲି ଉଷାର କୁଜନରେ ଶୁଣେ ତୁମରି ନାମ। ପାହାନ୍ତି ରାତିର ପବନରେ ପାଏ ତୁମ ଛୁଆଁ, ତୁମରି ଛୁଆଁ। ପହିଲି ଉଷାର କୁଜନରେ ଶୁଣେ ତୁମରି ନାମ।
अंत काल पछताएगा जब प्राण जाएंगे छूट। तेरे मन में तेरे मन में राम, तन में राम, रोम रोम में राम के काम रे। बोलो राम, बोलो राम, बोलो राम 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 बोलो।
मैं एक बार पहले आया था, बहुत साल पहले यहाँ, और आज जो खूबसूरत बनाया गया इसको, भगवान शंकर सामने विराजे हुए हैं, इतना सुंदर देख के मुझे और मन हो रहा था, गाने में मज़ा आ रहा था। और मेरे ख्याल से आज मैंने बहुत मन से गाया, इस पूरे एटमॉस्फेयर का बहुत असर पड़ा मेरे ऊपर, इन्फ्लुएंस जो था इसका आ रहा था। और ऐसी जगह आके मन बहुत खुश होता है, आनंदित होता है। मैं समझता हूँ कि आज मेरी बैटरी बहुत चार्ज हो गई है और मैं और भी ज़बरदस्त गाने वाला हूँ आगे।
अनुभव कैसा रहा ब्रह्मपुर, कैसा लगा, क्या कहेंगे?
ब्रह्मपुर बहुत अच्छा है। मैं जब पिछली बार आया था तो भी लोगों ने बहुत प्रेम से सुना था। आज भी देखा मैंने करीब 5000 लोग बाहर सुन रहे थे, लेकिन पूरा कोविड को फॉलो करके किया। देखिए, हमने भी लगा रखा है, आपसे बात कर रहे हैं इसलिए नीचे है, नहीं तो नाक पे लगा लेते हैं, बंद कर लेते हैं। गाते हुए तो हटाना ही पड़ता है और आपके इंटरव्यू के समय भी हटाना पड़ता है।
क्या कहेंगे ब्रह्मपुर वासियों को, मैसेज क्या रहेगा?
मैसेज यही है कि आप सब जिस तरह प्रेम से सुनते हैं, आनंद लेते हैं, इसी तरह आनंद लेते रहिए। भगवान शंकर आप पर कृपा करेंगे।
ଏହି ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚ ପଟ୍ଟନାୟକ, ସୁଭାଷ ମହାରଣା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ଭଜନ ସମାରୋହକୁ ଉପଭୋଗ କରିଥିଲେ। ଆଜି ମହାଶିବରାତ୍ରି ଉପଲକ୍ଷେ ବ୍ରହ୍ମପୁର ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଅଛି। କିନ୍ତୁ କରୋନା ନିମନ୍ତେ ପ୍ରଶାସନଙ୍କ ଗାଇଡଲାଇନ୍ ମାନି ସମସ୍ତ ମନ୍ଦିରରେ ପ୍ରଭୁ ଭୋଳାନାଥଙ୍କ ପୂଜାର୍ଚ୍ଚନା କରାଯାଇଛି।
ବସନ୍ତ କୁମାର ବେହେରା, ମନ୍ଦିରର ଗୋଟେ କମିଟି ବୃନ୍ଦ କହି ଜଣାଇବାକୁ ଚାହୁଁଛି, ଆଜି ମହା ଶିବରାତ୍ରି। ଅନ୍ୟ ବର୍ଷ ପରି ଏହି ବର୍ଷ ମଧ୍ୟ ଏହି କମିଟି ଭାଇମାନେ ସଂଯୋଗ ହୋଇ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କେମିତି ହେବ, ଭକ୍ତ ଏହି ଅଞ୍ଚଳରେ କେମିତି ଗୋଟେ ଶାନ୍ତିମୟ ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଆମେ ଏହି କପିଳେଶ୍ୱର ମହାଦେବ ମନ୍ଦିରରେ ପ୍ରତିବର୍ଷ ପରି ଏହି ବର୍ଷ ପାଳନ କରୁଛୁ। କିନ୍ତୁ ଏହି ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମେ କିଛିଟା ନିୟମରେ ପରିବର୍ତ୍ତନ କରୁଛୁ। ଯେମିତିକି ଲୋକମାନଙ୍କୁ ଆମେ ମାସ୍କ ପରିଧାନ କରିବାକୁ ବାଧ୍ୟତାମୂଳକ କରିଛୁ। କମିଟି ତରଫରୁ ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଭକ୍ତମାନେ ସାମାଜିକ ଦୂରତା ଯେମିତି ବଜାୟ ରଖିବେ, ତାହାକୁ ବି ଆମେ ନଜର ରଖି ଆମେ ଆଜିର ଏହି ଶିବରାତ୍ରି କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆଶା କରୁଛୁ, ଏହି ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବ କେମିତି ପୃଥିବୀରୁ ଏହି ମହାମାରୀ କରୋନା ଦୂରୀଭୂତ କରିବେ, ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା। ସମସ୍ତ ସମାଜରୁ କେମିତି ଏହା ଦୂର ହେବ, ସେହା ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା।
ମୁଁ ପଣ୍ଡିତ ଶ୍ରୀ ସୁଦର୍ଶନ ପାଣିଗ୍ରାହୀ, କପିଳେଶ୍ୱର ପେଟାରେ କପିଳେଶ୍ୱର ମହାଦେବଙ୍କର ସେବାୟତ।
କ'ଣ କହିବା, ଆଜି ଶିବରାତ୍ରି ପାଳନ ଅଛି, କେମିତି ପୂଜା ଚାଲିଛି, କେମିତି ଆଜି କ'ଣ କ'ଣ ନିୟମ ରହିଛି ଆଜି?
ଓମ୍ ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀଶଙ୍କରାୟ ଶ୍ରୀମନ୍ କପିଳେଶ୍ୱର ମହାଦେବାୟ ନମୋ ନମଃ। ନମୋ ଭଗବତେ ଶାମ୍ବ ସଦାଶିବ କପିଳେଶ୍ୱର ମହାଦେବାୟ ନମୋ ନମଃ। କପିଳେଶ୍ୱର ମହାଦେବଙ୍କର ଆଜି ପ୍ରାତଃ 4ଟା ବ୍ରହ୍ମ ମୁହୂର୍ତ୍ତ ସମୟରେ ଭଗବାନଙ୍କର ମଙ୍ଗଳ ଆଳତୀ, ତତ୍ପରେ 4ଟା ଅଧେରୁ ଭକ୍ତମାନଙ୍କ ଦର୍ଶନ, 12 ଘଟିକା ସମୟ, ଦିନ 12 ଘଟିକା ପର୍ଯ୍ୟନ୍ତ ଭଗବାନଙ୍କର ଭକ୍ତମାନଙ୍କ ଦର୍ଶନ, ତତ୍ପରେ ଭଗବାନଙ୍କର ଅନ୍ନ ଭୋଗ, ଶୃଙ୍ଗାର ଆଳତୀ, ତତ୍ପରେ 15 ମିନିଟ୍ ପାଇଁ, ଆଜି ଶିବରାତ୍ରି ଯୋଗୁଁ 15 ମିନିଟ୍ ପାଇଁ ଭଗବାନଙ୍କର ବିଶ୍ରାମ ଥିଲା। ତାପରେ ମଧ୍ୟ ମନ୍ଦିର ଖୋଲା ହେଇକି ଭଗବାନଙ୍କ ଭକ୍ତମାନଙ୍କର ଦର୍ଶନ ଚାଲିଛି।
ସୋନାଲି ପୃଷ୍ଟି, ଏଇ ସାଇଡ଼୍ ହିଁ ରହୁଛି। ଆଜି ଯେହେତୁ ମହାଶିବରାତ୍ରି, ମହାଶିବରାତ୍ରି ଦିନ ଶିବମାନଙ୍କୁ, ଶିବଙ୍କ ଦେବଙ୍କୁ ଭକ୍ତରେ ଆରାଧନା କଲେ ତାଙ୍କେ ସମସ୍ତ ସବୁ ଭକ୍ତଙ୍କର ମଙ୍ଗଳ କରନ୍ତି। ଯେହେତୁ ଏବେ କରୋନା କଟକଣା ଲାଗିଛି, ତେଣୁ ଆମର ମହାଦେବଙ୍କ ଉପରେ ଗୋଟେ ହିଁ ପ୍ରାର୍ଥନା କି ଏ କରୋନାର କଟକଣା ଚାଲିଯାଉ, ଜଲ୍ଦି ଦୂର ହେଇଯାଉ ଆଉ ଭକ୍ତମାନେ ସବୁବେଳେ ମାନେ ବିନା କଟକଣାରେ ଆସିକି ଦର୍ଶନ କରନ୍ତୁ। ଆଉ ଏଇ ମନ୍ଦିରରେ ମୁଁ ସକାଳଠୁ ଦର୍ଶନ କରିବା ପାଇଁ ଆସିଥିଲି। ଘଣ୍ଟାଟେ ହେଲାଣି ଲାଇନରେ ଠିଆ ହେଇକି ଦର୍ଶନ ପାଇଗଲି ମହାଦେବଙ୍କର। Sanitizer, social distancing, mask compulsory, ସବୁକିଛି ନିୟମ ଅନୁସାରେ ଦର୍ଶନ ଦିଆଯାଉଛି।
ମୃତ୍ୟୁ ମୁଖରୁ ରକ୍ଷା ପାଇଲେ ଯାତ୍ରୀ। ସୂଚନା ପ୍ରକାରେ ଆଜି ମହାଶିବରାତ୍ରି ଉପଲକ୍ଷେ ସମୁଦ୍ର ଭିତରକୁ ବୁଲିଯିବା ନିମନ୍ତେ ବେଲୁନ ବୋଟ୍ ମାଧ୍ୟମରେ ଲୋକଙ୍କୁ ନେଉଥିବା ଏକ ବୋଟ୍ ହଠାତ୍ କୂଳକୁ ଆସିବା ପୂର୍ବରୁ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। କିଛି ଅଘଟଣ ଘଟିବା ପୂର୍ବରୁ ତଟ ସୁରକ୍ଷା ଟିମ୍ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତଦନ୍ତ କରିଥିବା ଜଣାପଡ଼ିଛି।
ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜର ସଭାପତି ତଥା ଅବସରପ୍ରାପ୍ତ ଇଞ୍ଜିନିୟର, ବରିଷ୍ଠ ସମାଜସେବୀ, ଭାରତ କୃଷକ ସମାଜର ଆଜୀବନ ସଦସ୍ୟ ତଥା ପରିଚାଳନା ପରିଷଦର ସଦସ୍ୟ ଅଭିମନ୍ୟୁ ପ୍ରଧାନ କରୋନା ଅଦୃଶ୍ୟ ରୋଗର ନିରାକରଣ ପାଇଁ ନିଜର ସ୍ୱାର୍ଥ ତ୍ୟାଗ କରି ଦିନରାତି କାର୍ଯ୍ୟ କରିଥିବା ବିଭିନ୍ନ ପଦରେ ଥିବା ପଦାଧିକାରୀମାନଙ୍କୁ ଅଗଷ୍ଟ ମାସରୁ ଗଞ୍ଜାମ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଏସ୍ପି, ବ୍ରହ୍ମପୁର ଉପଜିଲ୍ଲାପାଳ, ଭଞ୍ଜନଗର ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ, ଅନ୍ୟାନ୍ୟ ପଦାଧିକାରୀଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ଅତିରିକ୍ତ ଏସ୍ପି ଶ୍ରୀମାନ ଠାକୁର ପ୍ରସାଦ ପାତ୍ର, ବିଜୟ କୁମାର ମଲ୍ଲିକ, ଅଶୋକ କୁମାର ମହାନ୍ତିଙ୍କୁ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ଓ କରୋନା କିଟ୍ ଦେଇ ଶ୍ରୀ ପ୍ରଧାନ ସମ୍ବୋଧିତ କରିଥିଲେ। ଆଜକୁ ପ୍ରାୟ 9 ମାସ ହେଲା ମାସ୍କ ବଣ୍ଟନ ଜାରି ରହିଛି। ଏଥିରେ ଶ୍ରୀ ରାକେଶ ପ୍ରଧାନ ଯୁବ ସମାଜସେବୀଙ୍କ କାର୍ଯ୍ୟ ପ୍ରଶଂସନୀୟ ଅଟେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।